Hello friends, good morning. ଆଜି 9 ଜାନୁଆରୀ ରବିବାର। ଆଜି ସକାଳର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ବଡ଼ ଖବର ଗୁଡ଼ିକ ରହିଛି ଦେଖିନେବା।
ନମ୍ବର 1ରେ ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି। ଗ୍ରାମାଞ୍ଚଳରେ ପିଲାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଓ ଶିକ୍ଷା ତଥା ମହିଳାମାନଙ୍କର ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଙ୍ଗନବାଡ଼ି ସେବା ଯୋଜନାରେ ରାଜ୍ୟରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକାମାନେ 62 ବର୍ଷ ବୟସରେ ସେବାରୁ ନିବୃତ୍ତ ହେବା ସମୟରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ସେମାନଙ୍କ କାର୍ଯ୍ୟର ଗୁରୁତ୍ୱ ତଥା ସେମାନଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରୋତ୍ସାହନ ରାଶିର ପରିମାଣ ବୃଦ୍ଧି କରିଛନ୍ତି। ନମ୍ବର 2ରେ 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଆନ୍ଦୋଳନ ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 600 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ମିଶନ ଶକ୍ତି ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଏକ ଆର୍ଥିକ ପ୍ୟାକେଜ ଘୋଷଣା। ସମସ୍ତ ଗୋଷ୍ଠୀ ସହାୟିକାମାନଙ୍କୁ 1000 ଟଙ୍କା ପୋଷାକ ଭତ୍ତା ଦିଆଯିବ। ଏହା ସହିତ ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ କର୍ମଚାରୀମାନଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସବୁ ସିଆର୍ପି ସିଏମ୍ ମାନଙ୍କ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ଦିଆଯିବ। ନମ୍ବର 3ରେ ବଢ଼ିଲା ସଂକ୍ରମଣ। ଭୁବନେଶ୍ୱରରେ ଦିନକରେ 581 କରୋନା ସଂକ୍ରମିତ ଚିହ୍ନଟ। ବଢ଼ିଲା ସଂକ୍ରମଣ। ଭୁବନେଶ୍ୱରରେ ଦିନକରେ 581 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଛି ଦିନ ହେଲା 100 ତଳକୁ ରହୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା କାଲି 500 ଟପିଛି। କାଲି ରାଜ୍ୟ ରାଜଧାନୀରେ ଗତ 24 ଘଣ୍ଟା ମଧ୍ୟରେ 581 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 105 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 4ରେ ରାଜ୍ୟର 14ଟି ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବିଦେଶ ଫେରନ୍ତା। ସ୍ଥାନୀୟ ସଂକ୍ରମଣ ଯୋଗୁଁ 8 ଆକ୍ରାନ୍ତ। ରାଜ୍ୟରେ କାଲି ଚିହ୍ନଟ ହୋଇଥିବା 14 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ସମ୍ପର୍କରେ ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 6 ଜଣ ବିଦେଶରୁ ଆସିଥିବା ବେଳେ ଅନ୍ୟ 8 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ତେବେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 3 ଜଣ ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି। ନମ୍ବର 5ରେ ରାଜ୍ୟର ସବୁ ଡାକ୍ତରଖାନାକୁ କରୋନାର ପୂର୍ବ ଲହର ଭଳି ପ୍ରସ୍ତୁତ କରାଯାଇଛି। କରୋନା ଭାଇରସ ଦେଶରେ ଯେମିତି ବଢ଼ୁଛି, ଓଡ଼ିଶାରେ ମଧ୍ୟ ସେମିତି ବଢ଼ି ଚାଲିଛି। ତଥ୍ୟ ଅନୁସାରେ ଆଗକୁ ଆହୁରି ବଢ଼ିପାରେ ଏବଂ ଏବେଠାରୁ କିଛି କହିହେବନି ଯେ ସଂକ୍ରମଣ କେବେ କମିବ। ମହାମାରୀ ନିୟନ୍ତ୍ରଣ ପଲିସି ହେଲା ସର୍ଭେଲାନ୍ସ, ଆଇସୋଲେଟ୍, ଚିହ୍ନଟ କରିବା, ଠିକ୍ରେ ଚିକିତ୍ସା କରିବା, ହୋମ୍ ଆଇସୋଲେସନରେ ମନିଟରିଂ କରିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ନମ୍ବର 6ରେ ରାଜଧାନୀର 10ଟି ସ୍ଥାନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ରାଜଧାନୀର 10ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ସାଉଥ ୱେଷ୍ଟ ଏବଂ ଉତ୍ତର ଜୋନ୍ର ଏହି ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ମିଳିଥିବା ସୂଚନା ଅନୁଯାୟୀ, କଳିଙ୍ଗନଗରର ବିପୁଲ ଗାର୍ଡେନରେ 4 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଠିକ୍ ସେହିପରି 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଖଣ୍ଡଗିରି ଅନ୍ନପୂର୍ଣ୍ଣା ଫାଇନାନ୍ସକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 7ରେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି, ଟିକାକରଣ ଓ କୋଭିଡ ମୁକାବିଲା ଲାଗି ସରକାର କି କି ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ନିର୍ବାଚନ କମିଶନରଙ୍କୁ ଅବଗତ କଲେ ରାଜ୍ୟ ସରକାର। କୋଭିଡର ଭୟାବହତା ଭିତରେ କିପରି ହେବ ପଞ୍ଚାୟତ ନିର୍ବାଚନ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା, ଟେଷ୍ଟିଂ ଓ ବୁଷ୍ଟର ଡୋଜ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟର ସମ୍ଭାବ୍ୟ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବି ଆଗାମୀ ଦିନରେ ନିର୍ବାଚନ କମିଶନରଙ୍କୁ ଅବଗତ କରାଯିବ। ନମ୍ବର 8ରେ ପ୍ରଥମେ ମନ୍ଦିର ଯିବାକୁ ଲାଗିଲା କଟକଣା, ଆଉ ଏବେ ସ୍ୱର୍ଗଦ୍ୱାରକୁ ଯିବାକୁ ବି ଲାଗିଛି କଟକଣା। ପ୍ରଥମେ ମନ୍ଦିର ଯିବାକୁ ଲାଗିଲା କଟକଣା, ଆଉ ଏବେ ସ୍ୱର୍ଗଦ୍ୱାର ଯିବାକୁ ବି ମନା କଲେ। ଅନେକ ଓଡ଼ିଆଙ୍କ ଆଶା, ମୁଁ ମଲେ ମୋତେ ସ୍ୱର୍ଗଦ୍ୱାର ନେବ।
ହେଲେ ଏଭଳି ଆଶା ରଖୁଥିବା ଲୋକ ନିରାଶ ହୋଇଛନ୍ତି। କାରଣ ପୁରୀ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ନେଇ ଲାଗିଲା। ଆସନ୍ତା ସୋମବାରରୁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ବନ୍ଦ ବୋଲି କହିଛି ପୁରୀ ପ୍ରଶାସନ। ନମ୍ବର 9ରେ ଚିନ୍ତା ବଢ଼ାଇଲାଣି ସଂକ୍ରମଣର ବେଗ। ଦିନକରେ 1.5 ଲକ୍ଷ ପଜିଟିଭ, ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁବ। ଦେଶରେ 24 ଘଣ୍ଟାରେ 1,41,986 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପହରଦିନଠାରୁ କାଲି 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦୈନିକ ପଜିଟିଭ ହାର 9.28 ପ୍ରତିଶତକୁ ବଢ଼ିଲା। ଦେଶରେ ଦିନକରେ 285 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୃତ୍ୟୁ ସଂଖ୍ୟା 4,83,463କୁ ବୃଦ୍ଧି ପାଇଲା। ନମ୍ବର 10ରେ ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ସିଦ୍ଧ ଭୈରବୀ ସବୁଠି ଭକ୍ତଙ୍କୁ ବାରଣ। ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଆଜିଠାରୁ ବନ୍ଦ। ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଫେବୃଆରୀ 1 ଯାଏ ଏହି କଟକଣା ବଳବତ୍ତର ରହିବ। ସମସ୍ତ ଧର୍ମାନୁଷ୍ଠାନରେ କେବଳ ଅଳ୍ପ ସଂଖ୍ୟକ ବ୍ୟକ୍ତି ଓ ମନ୍ଦିରରେ ନୀତିକାନ୍ତି ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯିବାକୁ ଅନୁମତି ରହିଛି। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 11ରେ ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା, ଅମଳ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଗଲା। ବଙ୍ଗୋପସାଗରରେ ପଶ୍ଚିମା ଝଡ଼ ସକ୍ରିୟ ହେବାରୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ସହ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ ପାଗ ବଦଳିବା ସହ 10ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ 12 ତାରିଖ ସୁଦ୍ଧା ସାରା ରାଜ୍ୟରେ ବର୍ଷିବ। ସେପଟେ ଅଦିନିଆ ବର୍ଷା ସମୟରେ ଫସଲ ପରିଚାଳନା ନେଇ ମାର୍ଗଦର୍ଶିକା ଜାରି କରିଛି ଓୟୁଏଟି। ନମ୍ବର 12ରେ 15 ଜାନୁଆରୀ ପର୍ଯ୍ୟନ୍ତ ରାଲି, ରୋଡ୍ ଶୋ ଉପରେ ଲାଗିଲା ରୋକ। ଦେଶର ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ପାଇଁ କାଲି ତାରିଖ ଘୋଷଣା ହୋଇଛି। ଏହି ପାଞ୍ଚଟି ରାଜ୍ୟରେ ସାତଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଚନ୍ଦ୍ରା କହିଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 15 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ଜନସମାବେଶ, road show, cycle rally, bike rally ଓ ପଦଯାତ୍ରା ଉପରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। ନମ୍ବର 13ରେ ରାଜ୍ୟରେ ଏବେ ଆବଶ୍ୟକ ନାହିଁ ଲକଡାଉନ, ସଟଡାଉନ। ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ କି ସଟଡାଉନ। ଯଦିଓ ଏବେ ସଂକ୍ରମଣ ବଢ଼ୁଛି, ଗୁରୁତର କରୁନି। ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି। ତେଣୁ ଲକଡାଉନ କି ସଟଡାଉନ କରିବା ଆବଶ୍ୟକ ନାହିଁ। ଆମ ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବା ଅନୁମାନ କରାଯାଉଛି। କେସ୍ ଲୋଡ୍ ଏବଂ ହସ୍ପିଟାଲିଟି ଉପରେ କମ୍ ପ୍ରଭାବ ପଡ଼ୁଛି। ଗୁରୁତର ସଂଖ୍ୟା ବହୁତ କମ୍। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ସତର୍କ ରହିବା, ଫେବୃଆରୀ ଶେଷ ସୁଦ୍ଧା ଏହି ସଂକ୍ରମଣକୁ ପାର କରାଯାଇପାରିବ ବୋଲି କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ନମ୍ବର 14ରେ ଫେବୃଆରୀ 10ରୁ ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ମାର୍ଚ୍ଚ 10ରେ ଗଣତି। ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ଭାରତୀୟ ନିର୍ବାଚନ ଆୟୋଗ କାଲି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହି ପାଞ୍ଚଟି ରାଜ୍ୟ ହେଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁର। ଏହିସବୁ ନିର୍ବାଚନ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଚନ୍ଦ୍ରା ଘୋଷଣା କରିଛନ୍ତି।
ଏହି ପାଞ୍ଚଟି ରାଜ୍ୟରେ ମୋଟ 690ଟି ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 15ରେ ଦିନକୁ 8 ଟଙ୍କା ଖର୍ଚ୍ଚ କଲେ ମିଳିବ 912 ଜିବିର ଡାଟା। ଜିଓ ଲଞ୍ଚ କଲା ଏହି ପ୍ଲାନ୍। ଯଦି ଆପଣଙ୍କର ଡାଟା ବ୍ୟବହାର ଅଧିକ, ତେବେ ରିଲାଏନ୍ସ ଜିଓ ଆପଣଙ୍କ ପାଇଁ ଏକ ନୂଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଜିଓ ପ୍ରତିଦିନ 2.5 ଜିବି ଡାଟା ଦେଉଛି। ଏହି ପ୍ଲାନ୍ର ମୂଲ୍ୟ 2999 ଟଙ୍କା ଥିବାବେଳେ ଏହା 365 ଦିନର ବୈଧତା ସହିତ ଆସିବ। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ସହିତ ମୋଟ 912.5 ଜିବି ଡାଟା ପାଇବେ। ନମ୍ବର 16ରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଢ଼ିଲା ଲେଟ୍ ପେମେଣ୍ଟ ଚାର୍ଜ। ଗତ କିଛି ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଜିନିଷ କିଣିବାଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ପକାଇବା ପାଇଁ ମଧ୍ୟ କ୍ରେଡିଟ୍ କାର୍ଡ ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି ଆଇସିଆଇସିଆଇ ବ୍ୟାଙ୍କ। ଏବେ ଠିକ୍ ସମୟରେ ଟଙ୍କା ପୈଠ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିଛି ଆଇସିଆଇସିଆଇ ବ୍ୟାଙ୍କ।
ନମ୍ବର 17ରେ ପଞ୍ଚାୟତ ନିର୍ବାଚନ, ରାଜ୍ୟ ନିର୍ବାଚନ କମିଶନରଙ୍କ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ସଂକ୍ରମଣ ସଙ୍କଟରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ଗାଁ ଭୋଟ ପାଇଁ ସବୁ ପ୍ରକ୍ରିୟା ଶେଷ ହୋଇଯାଇଥିବା ବେଳେ ବାଟ ଓଗାଳିଛି କରୋନା। ଏଥିପାଇଁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତାରିଖ ଘୋଷଣା ପାଇଁ ଆଗୁଆ ରାଜ୍ୟରେ କରୋନା ସ୍ଥିତି କିପରି ଅଛି, ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଟିକାକରଣ କେତେ ବାଟରେ ପହଞ୍ଚିଛି, ଏସବୁ ଅପଡେଟ୍ ନେଇଛନ୍ତି ଆୟୋଗ। ମତଦାତାଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀ ସମସ୍ତଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଆୟୋଗ। ନମ୍ବର 18ରେ ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଅନେକ କର୍ମୀ ହେଲେ ଆହତ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ଦଳୀୟ କନ୍ଦଳରେ ବୁଡ଼ି ରହୁଥିବା ଏହି ପୁରାତନ ଦଳରେ ଗଣ୍ଡଗୋଳ ସାଧାରଣ କଥାରେ ପରିଣତ ହୋଇଗଲାଣି। ଆଉ ଗଣ୍ଡଗୋଳର ମଇଦାନ ପାଲଟିଛି ଭୁବନେଶ୍ୱରର କଂଗ୍ରେସ ଭବନ। ଏହି କ୍ରମରେ କଂଗ୍ରେସ ଭବନରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ମାରପିଟ ସହ ଗାଡ଼ି ଭଙ୍ଗାରୁଜା ହୋଇଛି। ଏଥିରେ ଉଭୟ ପକ୍ଷର କର୍ମୀ ଆହତ ହୋଇଛନ୍ତି। ନମ୍ବର 19ରେ ଟ୍ରାଫିକ୍ ଛକର ବାମ ପାର୍ଶ୍ୱରେ ଗାଡ଼ି ରଖିଲେ ହେବ ଜୋରିମାନା। ଏଣିକି ଟ୍ରାଫିକ୍ ଛକର ବାମ ପାର୍ଶ୍ୱରେ କେହି ରଖିପାରିବେନି ଗାଡ଼ି। ଜରୁରୀକାଳୀନ ଗାଡ଼ି ଅର୍ଥାତ୍ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିଆଇପି କାରକେଡ୍ ଗସ୍ତ ପାଇଁ ରାସ୍ତା ଫାଙ୍କା ରହିବ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କୁ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। ଟ୍ରାଫିକ୍ ଡିଏସ୍ପି ସୁଶ୍ରୀ ଶୁକ୍ରବାର ଦିନ ଭୁବନେଶ୍ୱରର ପ୍ରମୁଖ ଟ୍ରାଫିକ୍ ଛକଗୁଡ଼ିକ ବୁଲି ଅନୁଧ୍ୟାନ କରିବା ସହ ଗାଡ଼ି ଚାଳକଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ନମ୍ବର 20ରେ ଓମିକ୍ରନ୍କୁ ନେଇ ବିମାନ ବନ୍ଦରରେ କଡ଼ା କଟକଣା। ଓମିକ୍ରନ୍କୁ ନେଇ ବିମାନ ବନ୍ଦରରେ କଡ଼ା କଟକଣା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ନିଆଯାଉଛି ପଦକ୍ଷେପ। ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରିବାକୁ ବିଏମ୍ସି ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିମାନ ଦ୍ୱାରା ଆସିବା ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଛନ୍ତି, ତାଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ନମ୍ବର 21ରେ ଦିଲ୍ଲୀରେ 20,000 ଡେଇଁଲା କରୋନା ମାମଲା। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅନୁଯାୟୀ କାଲି ଦିଲ୍ଲୀରେ କରୋନା ମାମଲା 20,000 ମାର୍କ ଅତିକ୍ରମ କରିଛି। ଗତ ମଧ୍ୟରେ ଦିଲ୍ଲୀରେ 20,118ଟି ନୂଆ କରୋନା ମାମଲା ରେକର୍ଡ ହୋଇଛି। ଏଥିସହ ପଜିଟିଭିଟି ହାର 20 ପ୍ରତିଶତରେ ପହଞ୍ଚିଛି। ମେ 5 ପରେ ଗୋଟିଏ ଦିନରେ ଦିନକରେ ସର୍ବାଧିକ ସଂଖ୍ୟକ ନୂତନ ମାମଲା ଦେଖିବାକୁ ମିଳିଛି। ମେ 9 ପରେ ସର୍ବାଧିକ ପଜିଟିଭିଟି ପଞ୍ଜୀକୃତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ 7 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଏଥିସହ ଦିଲ୍ଲୀରେ ସଂକ୍ରମଣ ହାର 19% ଅତିକ୍ରମ କରିଛି। ନମ୍ବର 22ରେ ଆଇପିଏଲ୍ ସିଜନ୍ 15, ମୁମ୍ବାଇରେ ଖେଳାଯାଇପାରେ ପୁରା ଟୁର୍ଣ୍ଣାମେଣ୍ଟ। ସାରା ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନୂଆବର୍ଷ ପରଠାରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 1,40,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତରେ ଫେବୃଆରୀ କିମ୍ବା ମାର୍ଚ୍ଚରେ ତୃତୀୟ ଲହର ଆସିପାରେ। ଏହିସବୁ ଭିତରେ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଇପିଏଲ୍ର ଏହି ସିଜନରେ ଦୁଇଟି ନୂଆ ଟିମ୍ ଆସିବା ଫଳରେ ମୋଟ 10 ଟିମ୍ ହୋଇଯିବ। ଏପରି ପରିସ୍ଥିତିରେ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ 10ଟି ସହରରେ କରିବାକୁ ଚିନ୍ତା କରି, କିନ୍ତୁ କରୋନାର ତୃତୀୟ ଲହର ପାଇଁ ଏହା ଆଉ ସମ୍ଭବ ହେବ। ରିପୋର୍ଟ ଅନୁଯାୟୀ ଭାରତରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟର ପ୍ଲାନ୍ ବି ଯୋଜନା କରୁଛି। ଆଇପିଏଲ୍ର ସମସ୍ତ ମ୍ୟାଚ୍ ମୁମ୍ବାଇରେ ତିନୋଟି ଷ୍ଟାଡିୟମରେ କରିବାକୁ ଚିନ୍ତା କରୁଛି ବିସିସିଆଇ। ନମ୍ବର 23ରେ କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,590 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ତେବେ ଗତକାଲି ଅପେକ୍ଷା 250 ଟଙ୍କା ହ୍ରାସ ପାଇଛି ସୁନା ଦର।